ନମସ୍କାର ସାଙ୍ଗମାନେ। ଆଉ ଆଜି ଲଞ୍ଚ, ଆଜି ସଣ୍ଡେ, କ'ଣ ହେଇଛି ସବୁ ସାଧା ଉପରେ। ଭାତ ଆଉ ଡାଲି, ଆଳୁ ଭର୍ତ୍ତା ଆଉ ସଜନା ଛୁଇଁ ଭଜା, ପାମ୍ପଡ଼, ଆଉ ଏଇଟା କ'ଣ ବଡ଼ି, ଆଉ ଗୋଟେ ଆମ୍ବୁଲ, ମାନେ କଞ୍ଚା ଆମ୍ବ କଟା ହେଇଥିଲା ଶୁଖିବାକୁ। ଆଉ ଏ ତାଙ୍କର ଖାଇସାରିଲେଣି ସମସ୍ତେ, ବୋଉଙ୍କର ଆଙ୍କର। ମୁଁ ଏବେ ଖାଇବାକୁ ଆଇଲି। ଚାଲ ଖାଇଦେଇକି। ଆଜି ହେଉଛି ସଣ୍ଡେରେ, କିନ୍ତୁ ଆମର ସବୁ ହେଇଛି ସାଧା ଉପରେ ପୁରା। କ'ଣ ପାଇଁ ହେଇଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ପାଇଁ ସାଧା ହେଇଛି। ଖାଇଦେଇକି ଉଠିଲେ।
ନୀଳାଚଳରେ ବର୍ଷା ହେଉଛି।
ନୀଳାଚଳରେ ଅଲଣା ଲାଗୁଛି ମୋତେ, ଲୁଣ ଦେବ। ଲଖା ଦେବ ବଳି।
ଟିକେ କରୁ ପଳେଇ ଆସିବା କରି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆଜି ସଣ୍ଡେ, ମୁଁ ଯେମିତି କହୁଥିଲି, ସଣ୍ଡେରେ ଆଜି ଆମେ ସବୁ ସାଧା ସାଧା ଖାଉଥିଲୁ। କ'ଣ ପାଇଁ ନା ପୁରୀ ଜଗନ୍ନାଥ ମନ୍ଦିର ଯିବୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଟିକେ କ'ଣ ଆଜି ସଣ୍ଡେ ଯେହେତୁ ବହୁତ ଭିଡ଼ ଥିବ ମନ୍ଦିରରେ ବୋଲି, ଆଉ ଖରା ବି ବହୁତ ଜୋରସେ ହେଇଥିଲା, ଆମେ ଭାବିଲୁ କି ଯେ ଟିକେ ଯିବା 2ଟା 3ଟା, 1 2ଟା ବେଳୁ ବାହାରେ 2 ଘଣ୍ଟା ଖଣ୍ଡେ ଲାଗିବ। ତାପରେ ଗୋଟେ ବିଚ୍ରେ ଟିକେ ଗାଧା ଗାଧି କରିକି ତାପରେ
ବର୍ଷା ପଡ଼ିଲା।
ହଁ, ସନ୍ଧ୍ୟା ବେଳକୁ ଯାଇକି ଦର୍ଶନ କରିବା ବୋଲି ରାତିରେ। କିନ୍ତୁ କ'ଣ ଜଗନ୍ନାଥଙ୍କ ଏଇତ ଆମେ ବାହାରିଲା ବେଳେ ତ ବର୍ଷା। ଆମେ ଜଷ୍ଟ ଟୋଲଗେଟ୍ ପାଖାପାଖି ଅଛୁ ଆଉ ଏତେ ଜୋର ବର୍ଷା। କିନ୍ତୁ ଏଇ କାଚଟା, କାର କାଚଟା ଭାଙ୍ଗି ଯାଇଥିଲା, ଆଗ କାଚଟା ଚେଞ୍ଜ ହେଇଛି। ଫାଷ୍ଟାଗ ଯୋଉ ଥିଲା ସେଇଟା ନାହିଁ, ଉଡ଼ି ଯାଇଛି। ସେଇଟା କ'ଣ ଲଗେଇବେ କି କ'ଣ କରିବେ, ଯାହା କରିବେ। ଆଉ ସେଇଥିପାଇଁ ଆମେ ଏଇଠି ୱେଟ୍ କରିଛୁ। କରିସାରିକି ଫାଷ୍ଟଟା ଲଗେଇକି ଯିବୁ। ଆଉ ବିଚ୍ରେ ତ ଗାଧେଇଲା ଭଳିଆ ଲାଗୁନି। ଦେଖିବା ପୁରୀର ମାହୋଲଟା କେମିତି କ'ଣ ଅଛି। ଆଉ ଏଠି ତ ଭୁବନେଶ୍ୱର ଆମେ ଯେତେ ବାଟ ଆଇଲୁଣି ବର୍ଷା ପ୍ରବଳ ହେଲାଣି। ଆଉ ମୋତେ କାହିଁ ଲାଗୁନି ଆଉ ବିଚ୍ରେ ଗାଧେଇ ହବ ବୋଲି। ନହେଲେ ଆମେ କେବେଠୁ ବାହାରିଲୁଣି, ମାନେ ରାତିରେ ଆସି ଦର୍ଶନ କରିଦେଇଥାନ୍ତୁ। ଖାଲି ଏମାନେ ବାପ ଝିଅ ଟିକେ ବିଚ୍ ଯିବେ ବୋଲି ସେଇଥିପାଇଁ ରହିଯାଇଥିଲୁ। ଆମେ କହିଲୁ ଛୁଟି ଦିନରେ ଯିବା। ଆଉ ମୁଁ ବି ସମସ୍ତେ ରେଡ଼ି ହେଇକି ଆଇଛୁ, ଟିକେ ଗାଧା ଗାଧି କରି ତାପରେ ଯାଇଥାନ୍ତୁ ବିଚ୍କୁ, ସରି, ମନ୍ଦିରକୁ ଦର୍ଶନ ପାଇଁ। ଦେଖିଲା ବେଳକୁ ଏଇ ଅବସ୍ଥା ହେଲାଣି, କ'ଣ ହବ କେଜାଣି। ଚାଲନ୍ତୁ ଦେଖିବା, ଗାଧେଇ ହବ। ଆଉ ମନ୍ଦିର ଦର୍ଶନ ଯଦି ବର୍ଷା ହବ ବି ଓଦା ହେଇଯିବ। ଚାଲନ୍ତୁ ଦେଖିବା, ଯାହା ଭଗବାନଙ୍କ ଇଚ୍ଛା ସେୟା ହବ। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପାଇଁ କ'ଣ ଚାଲିଛି କଥାବାର୍ତ୍ତା। ସେ ବି ସେଇ ହାଫ୍ ପ୍ୟାଣ୍ଟରେ ଆଇଛନ୍ତି ଗାଧେଇବେ ବୋଲି। ଆଉ ସମୟ ଆଇଛୁ, ଦେଖିଲା ବେଳକୁ ବର୍ଷା ସବୁ ସାରିଦେଲା। କ'ଣ କହିବୁ? ବର୍ଷା ହେଉଛି, କ'ଣ କହିବୁ?
ବର୍ଷା ହଉଛି, ବର୍ଷା ହେଇକି ଆଉଛି, ବର୍ଷା ଚାଲୁଛି।
ଚାଲନ୍ତୁ, ଆଉ ଟିକେ ବର୍ଷା ନାହିଁ, ଏବେ ଟିକେ କମିଲା, ଟିକେ ଟିକେ ପକଉଛି। ଦେଖିବା ଯଦି ପୁରୀରେ କମି ଯାଇଥିବ ଭଲ କଥା। ଆଉ କ'ଣ ଖାଉଛୁ ଟୁନୁ? ନଳି, ନଳି, ନଳି। କୁଆଡ଼େ ଯାଉଛ? କୁଆଡ଼େ ବାହାରିଲ?
ଚାଲିବା। ଜୟ ଜଗନ୍ନାଥ।
ଆଉ ବର୍ଷା?
ଦର୍ଶନ। ବର୍ଷା ତ ହବ, ବର୍ଷା ଦିନେ ବର୍ଷା ହବ, ଖରା ଦିନେ ଖରା ହବ, ଶୀତ ଦିନେ ଶୀତ ହବ, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ ହବ। କିନ୍ତୁ
ଦେଖନ୍ତୁ, ଆମେ ଏବେ ଟୋଲଗେଟ୍ ପାଖରୁ ନେଇଯାଇଛୁ ପପକର୍ନ ଆଉ ଏଇଟା କ'ଣ ଗୋଟେ ଶଗଡ଼ ଚକ। ଆଉ ସାନବି ତାର ଗୋଟେ ନଳି ନେଇ ଆସି ପଛରେ ଖାଉଛି। ସାନବି, ଭଲ ଲାଗୁଛି? ବାବାରେ!
ହେଇଗଲା ସବୁ ଗୋବର ଲାଗିଥିଲା ସବୁ।
ହଉ ଚାଲନ୍ତୁ ଦେଖିବା। ଆଜି ବିଚ୍ କଥା ତ ନୁହଁ, ମତେ ତ ଶୀତ ଲାଗିଲା, ମୁଁ ଜମା ଦେବିନି। ହସୁଛ କ'ଣ? ନା, ଆଗ ମନ୍ଦିର ଦର୍ଶନ କଥା କୁହ, ତାପରେ ସେ ଦର୍ଶନ କରିବାକୁ ପଳେଇବା, ଆସିକି ବୁଲିକି ପଳେଇ ଆସିବା, ଆଉ କ'ଣ କରିବା।
ସେ ଠିଆ ହେଇଛନ୍ତି ପୁରୀ ଯିବା ପାଇଁ।
ପୁରୀ ଏମିତି ଭିଡ଼ିଓ କଲା ବେଳକୁ ସେ ଆଗରେ ଏଗୁଡ଼ା ସବୁ ପଳେଇଲା, କିଛି ହେଲାନି। ସାନବିର ନଳିଟା ଭଲ ଲାଗୁଛି।
ପ୍ରବଳ। ହୁଁ, ଭଲ ହେଇଛି ଆଣି ମୁଁ ଆଣୁନଥିଲି। ବୋଉ, ନଉନ, ନିଅ, ଆରେ ଗୋଟେ ନିଅ, ଖାଅ।
ବର୍ଷା नहीं कमेगा ବୋଧେ।
ବୋଉ, ଏଟା ରାଗ ବୋଲି ନଉନା, ସେଟା ନଳି ଖାଉଛନ୍ତି। ତ କଣ?
ଜ୍ୟାକେଟ ପିନ୍ଧି ପଳେଇବେ।
ତମେ ଏମିତି ଏତେ ଦି ପଟେ ପୁରା ଏତେ ଇଏ। ଯଦି ବର୍ଷା ନ ଛାଡ଼ିଲା, ଗାଡ଼ିରେ ବୁଲା ହେଇଗଲା ଟ୍ରିପ୍ ଆଉ ନା କଣ?
ଏଇଠି ଗଲାବେଳକୁ ଛାଡ଼ିଯିବ କି?
ଦେଖିବା ଯାହା ହବ।
ଓଟ ଫଟ ସବୁ ପଳେଇଥିବ।
ନାଇଁ, ବର୍ଷା ମୁଁ ଭିଜିବିନି, ଓହ୍ଲେଇବିନି ଗାଡ଼ିରୁ। କୋଉଠି ଏଟା?
ଏଇଟା ଏଇଟା କିନ୍ତୁ ନା ନା, ବଡ଼ ଶଙ୍ଖ।
ତେଇଶପୁର। ବଡ଼ ଶଙ୍ଖ।
ଆମ ଗାଁରେ ଯେତିକି, ଗାଁ ମାନଙ୍କରେ ଯେତିକି ନଡ଼ିଆ ଗଛ ନାହିଁ।
ରଘୁରାଜପୁର ରାମ। ଏବେ ଟାଇମ୍ ହେଇଛି ଆସି 4ଟା, ମାତ୍ର 4ଟା ବାଜିଛି। ଏପଟେ ନାହିଁ, କିନ୍ତୁ ଦେଖିପାରୁଥିବେ ପୁରା ଅନ୍ଧାର କରିକି ଯେମିତି ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲା ଭଳିଆ ହେଇଛି। ଆଉ ପବନ ବି ଜୋରସେ ଦଉଛି।
ଡବଲ ଡେକର ବସ୍।
ପୁରା ଅନ୍ଧାର ହେଇକି ଅଛି। ତମକୁ ବିଚ୍ ଯିବାକୁ ଚାହୁଁନାହାନ୍ତି, କଣ କରିବ? ପୁରା ଅନ୍ଧାର କଣ।
ଏଇଠି ତ ଗାଧେଇ ଗାଧେଇ ଯାଉଛି ଏକତ୍ର ନଦୀରେ ଗାଧେଇବା ଟିକେ ନା, ତାପରେ ପଳେଇବା ଆଉ। ଆଉ କଣ କରିବା?
ଏଇଠି ଦେଖ, 4ଟା ବାଜି ହେଇଗଲା, କଣ କରିବା? ସାନବି ଆଇଥିଲା ଟିକେ ବିଚ୍ରେ ବାଲି ହବ ବୋଲି।
ଏଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେପଟେ କୋଉଠି ଦେଖାଉନାହାନ୍ତି ମତେ।
ହଁ, ଦେଖା ଯାଉଛନ୍ତି, ଭଲ ଦେଖିଲେ ଦେଖାଯିବ।
ମତେ ଦେଖାଉନାହାନ୍ତି। ହଁ, ଦେଖାଗଲେ।
କୋଉଠି?
ସେଇଠି, ସେଠି ଅନ୍ଧକାର। ବୋଉଙ୍କର ଭଲ ହେଇଛି, ବୋଉ ବାଲିକି ଗଲେ ଚିଡ଼ନ୍ତି। ଆଡ଼େ ଘଡ଼ଘଡ଼ି ବି ମାରୁଛି, ବିଜୁଳି ବି ମାରୁଛି।
ଜୟ ଜଗନ୍ନାଥ ଦେଖାହେଲେ।
ହଁ, ମୁଁ ଦେଖ।
ଏଇଟା ନା ସେ ପଛ ପଟେ ଏଇ କଥା ନେଇ।
ବର୍ଷା, ଭଗବାନ, ଟୋଟାଲି।
ଏତେ ବର୍ଷା।
ଦେଖା ଯାଉନି କିଛି।
ସେ ଖୋଲିଲା ଗେଟ୍ ଟୁନି ପଟର।
କାହିଁକି?
ଟୁନି ବର୍ଷା ଦେଖିବ।
ମାନେ ଆମେ ଆସି ପହଞ୍ଚିକି ଗଲୁ, କିନ୍ତୁ କୋଉଥିରେ ନବା? ଗୋଟେ ଜରି ଆଣିଥିଲି ବା, ଆ ଦେହରେ ଜରି ଥାଉ ବୋଧେ। ଦେଖିଲା, ଆ ଦେହରେ ଜରି ଗୋଟେ ନାହିଁ।
ହଉ, ମୁଁ ଯାଉଛି ସମୁଦ୍ର।
ବାବା।
ହଁ।
ବାବା। ମତେ।
ଯାଅ ଟିକେ ବର୍ଷା 2 ଜଣ ଓଦା ହେଇକି ଆସ।
ତୁମର ବସିବ।
ହଁ, ମୁଁ ଜମା ଯିବିନି।
ବର୍ଷା ହଉନି, ଆସିବ।
ହଉଛି ବର୍ଷା, ମୋର କି ବର୍ଷା ନା, ଛତାରେ ବି ଉଡ଼ିଯିବ। ଏ ବିଜୁଳି ବି ମାରୁଛି ସବୁ। ଗୋଟେ ଗାଧେଇବାକୁ ରେଡି ହେଇକି ଆଇଲା ବେଳୁ ଦେଖିଲା ବେଳୁ।
ବୋଉ କାଇଁ?
ବୋଉ ଆଉ
ଛତା କୋଉ ଦୋକାନ ମିଳିବ, କୋଉ ଦୋକାନ?
ଛତାରେ ମିଳିବନି, କୁଆଡ଼େ ଯାଅନି। ଦେଖନ୍ତୁ, ବିଚ୍ ପାଖରେ ପହଞ୍ଚିଲୁ। ବିଚ୍ରେ ଗୋଟେ ବି ଲୋକ ନାହାନ୍ତି, ସବୁ ଆସିକି ଏଇଠି ବାହାରେ ବୁଲୁଛନ୍ତି ଓଦା ମଦା ହେଇକି।
ଏ ବନେଟ ଇଂଲିଶରେ।
ସେ ଶୀତ ପ୍ରବଳ କରୁଛି। ଯିବ?
ହଁ, ଗାଡ଼ି ଚଲେଇବ ନା।
ହଉ ଦିଅ, ବୋଉ ଛତା ଦେଇଥା।
ନାଇଁ, ଛତା ମୁଁ 2 ମିନିଟ୍ ପଛରେ ବି।
ଦେଖିପାରୁଥିବେ, ଆମେ ଆସି ବିଲୁ। କେମିତି ଲାଗୁଛି? ଥଣ୍ଡା ଲାଗୁନି? ହଁ।
ବାବା କୁଆଡ଼େ?
ବାବା ଜୋତା ଥୋଇବାକୁ ପଳେଇଲେ। ଏବେ ଟିକେ ବର୍ଷା କମିଲା ବୋଲି ବି ବୋଉ ନହେଲେ କେହି ନଥିଲେ ବିଚ୍ରେ। ଆସନ୍ତୁ।
ବୁଲା ଦେଇକି ଆଇଛି ନୂଆ ମୁଁ।
କିଏ? ତୁ ରେଡି ହେଇକି ଆଇଛୁ?
ନୂଆ ଏଇଠି ଅଣ୍ଟିକି ଆପଣ।
ଭଗବାନ, କି ଶୀତ ବିଚ୍ ପାଖରେ ଖରା ଦିନରେ ବି! ପୁଣି ବର୍ଷା ହେଉଛି, ତା ସାଙ୍ଗେ ଛତା, ତା ସାଙ୍ଗକୁ ଏଠି ବର୍ଷା ପାଗକୁ ସିଙ୍ଗଡ଼ା ଧରିଛି। ଇଏ ଯୋଉ ମଣିଷ କହୁଥିଲେ ମୁଁ ଗାଧେଇବିନି ପଳେଇବି, ସେଇଠି ଗାଧେଇବି, ଭଲ ହେଇଛି ଗାଧେଇକି ଆଇଛନ୍ତି। ଚପଲ ଥୋଇବାକୁ ଯାଇଥିଲେ, ଚପଲ ପୁଣି ଆଣିକି ଆଇଛନ୍ତି ବାଉଳାରେ କାଳେ। ନିଅ ତମେ, ରଖାଇ ସିଙ୍ଗଡ଼ା। ସିଙ୍ଗଡ଼ା ରଖାହେଇଛି ଗରମ ଗରମ, ଖାଅ। ଶୀତ କରୁଛି, ଟିକେ ଘୋଡ଼େଇ ଦେଲ ଗାମୁଛାଟା।
ମୁଁ
ଟିକେ ନା ବୁଲିକି ଏଠି ପଳେଇବା ମନ୍ଦିର ପାଖରେ, ଶୀତ କରୁଛି ଆଉ।
9ଟା ହେଇଯିବ।
9ଟା ବେଳୁ ଯେ ଏବେ କ'ଣ କରିବା ଏଠି? ଚାଲୁନ ଲୋକନାଥ ଟିକେ ବୁଲିଯିବା, ଲୋକନାଥ କେତେ ଦିନ ହେଲା ଯାଇନାହାନ୍ତି।
ଚାଲ ଆଉ ଆସି ପୁରୀ ଦର୍ଶନ କରିବା। ଆମ ରନକୁ ଶୀତ କରିବ ନାହିଁ। ମୁଁ ଏବେ ଆଉ ଉପରେ ବସିବି।
ଓଟରେ ବସିବା, ଓଟା ହେଇ ସିଆଡ଼େ ଅଛି। ଦେବ ଖାଉନ, ଖାଅ ଖାଅ।
ବାପା, ତମେ ପତେ।
ଓଟ।
ଏଇଠି ଫୁଲ ଫୁଲ ଗୋଲାପ।
ଫୁଲ ଫୁଲ।
ହଁ, ଏଇଟା ଅଥା ଖାଉଛି।
ଘୋଡ଼ା କାଇଁ?
ଘୋଡ଼ାରେ ବସନା, ଓଟରେ ବସ।
ଆଉ ଅଥା ଅଥା।
ଓଟ, ଓଟ।
ଏଇଠି ଏଇଠି ଠିଆ ହେଇଛି।
ଓଟକୁ ପଚାରିବାକୁ ଯାଇଛନ୍ତି କେତେ ଟଙ୍କା ବୁଝିବେ ଓଟରେ ବସ। ସାନବି ଏଠି ଗାମୁଛା ଗୁଡ଼େଇ ପଡ଼ିଛି, ଥଣ୍ଡା ଲାଗୁଛି ବୋଲି। ଆଡ଼େ ଛତା ଉଡ଼ି ଯାଉଛି ପବନରେ। ଏଇଠି ଓଟ ଯାଉଛନ୍ତି।
ମୁଁ ଆଉ ଥରେ ପୁରୀ
ଆଉ ଥରେ ପୁରୀ ଆସିବୁ? ବୋଉ ବସିବେ ନା କାହିଁକି?
ମାମା ମାମା କାକି ଭଲ ଭଲ।
ଡାକୁଛି ବା।
ଭଲ।
ତା ଆଖି କରିଦେଇଛନ୍ତି ବଡ଼ ବଡ଼ ଆଖି। ସେପଟେ ଗୋଟେ ଘୋଡ଼ା। କ'ଣ ଆଣିଛ?
ମୁଢ଼ି ଚାହା।
ଚାହା କାଇଁ?
କୋଉଠି?
କୋଉ ସେଟା ଲେମନ୍ ଟି। ମୁଁ ପିଇବିନି ଲେମନ୍ ଟି।
ପିଇବ?
ନା ନା। ସାନଭି, ଅନା ଏପଟେ। ଓଲୋ, ଦେଖନ୍ତୁ, ବସିକି ପଳେଇ ଆଇଲେ ଟିକେ ବୁଲିକି। କୋଉଠି ନା ଓଟରେ। କେମିତି ଲାଗିଲା ଧନ ଓଟରେ ବସିକି? ଫଟୋ ଉଠେଇବ? ଏ ହେ ରେ, ହେଇଗଲା। ତମେ ନେଇ ଆଇଲନି ସେଇଟା, କିଏ ନେଇଯିବ କାଳେ। ଏ ମା, ଗାଧେଇ ପଇଲା। ଏ ତା ଧର ଧର ତାକୁ। ତାକୁ ନେଇ ଆସ, ଧର ଧର ତାକୁ, ମୁଁ ତାକୁ ନେଇ ଆସେ, ନେଇ ଆସେ, ଏଇଠି ରଖିଦେବି।
ଆ ଏପଟୁ ଗଂସା କର ଧନ, ଆରେ ଗଂସା କର। କିଛି ଦେଖାଯାଉନି।
ବୋଉ, ଏଇ ରହିଲାଣି, ଟିକେ ଆସ।
କିଛି କିଛି ନାହିଁ ବା, ଉଞ୍ଚା ହେଇଯାଇଛି, ଖାଲ ହେଇଯାଇଛି, ଉଞ୍ଚା ହେଇଯାଇଛି।
ବୋଉ, ସେଇଠି ପଛରେ ଅଛି ଜିନିଷ ଆମର, ସେଇଠି ଯା। ସାଙ୍ଗମାନେ, ଦେଖିପାରୁଥିବେ କେମିତି ହଉଛନ୍ତି। ଯାହା ହଉ, ଏବେ କିନ୍ତୁ ବର୍ଷା ଟିକେ ଛାଡ଼ିଗଲା। ଆମେ ଟିକେ ଯାଉ ଯାହା ଟିକେ ବିଚ୍ରେ ଖେଳିଦେଲୁ, ନହେଲେ ଟିକେ ଦୁଃଖ ହେଇଥାନ୍ତା ମନ। ଏ ଧାନ ସିଏ କ'ଣ? ସାଙ୍ଗମାନେ, ଆମେ ଏବେ ବିଚ୍ରୁ ଟିକେ ଗାଧୁଆ ପାଧୁଆ କରି ଆଉ ଶୌଚାଳୟରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛୁ। ଆଉ ଏବେ ପଳେଇ ଆସିଛୁ ଆମେ। ବହୁତ ଦିନ ହେଲା, ମାନେ ମୁଁ ଲୋକନାଥ ବୋଧେ ଆସିଥିଲି ମୁଁ ବାହାର ପୂର୍ବରୁ, ଲୋକନାଥ ବାହାର ପରେ କେବେ ଆସିନି ମନ୍ଦିର, ଲୋକନାଥ ମନ୍ଦିର। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ପୁରୀ ବହୁତ ଥର ଆସୁ, କିନ୍ତୁ ଲୋକନାଥ ମନ୍ଦିର ଆସୁନି, ସିଆଡ଼େ ମନ୍ଦିର ହେଇକି ପଳାଉ। ଏବେ ଯାଉଛୁ, ମନ୍ଦିରରେ ତ ଫୋନ୍ ଆଲାଉ ନାହିଁ। ଏବେ ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛୁ ଆଉ ବୋଉ ହେଲେଣି ଆଉ ଏଇଠି ଅଛନ୍ତି। ଆମେ ଭାବୁଛୁ କି ଏଇଠି ଗାଡ଼ି ଭିତରେ ରଖିଦେଇକି ଯିବୁ। ଚାଲନ୍ତୁ, ଯାଇକି ଦର୍ଶନ କରିକି ଆସି ଆଉ ନା ନା ନା।
ଫୋନଟା ନେବା। ଟୁନର ଥାଉ।
ନା ନା।
ଆମ ବୋଉ
ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ, ଆସ ଆସ।
ସର୍ଟ କରିଦେଇଥାଅ।
ଚାଲନ୍ତୁ। ଏତେ ଦିନ ପରେ ଲୋକନାଥ ହେଇଛି, ବାହାର ପରେ ତ ମୁଁ ଲୋକନାଥ କେବେ ଆସିନି। ମୁଁ ବାହାର ପୂର୍ବରୁ ନା, ଆସିନି ଆସିନି।
ଆସିଥିଲ?
ଆମେ ସିଆଡ଼େ ପଳାନ୍ତି, ଆସନ୍ତିନି ଆଉ ଆମେ ତରତର ହେଇକି ଆସିଥାନ୍ତି। ଆଜି ଯାହା ହଉ ଭଗବାନଙ୍କର ଡୋରି ଲାଗିଲା ଆଉ ବର୍ଷା ବି କମିଗଲା। ଭଲସେ ଦର୍ଶନ, ଏ ଯୋଉ କ'ଣ, ଭଲସେ ମାନେ ବିଚ୍ରେ ଗାଧେଇବାର ଇଚ୍ଛା ଥିଲା, ଗାଧେଇଲ, ତାପରେ ଦର୍ଶନ ବି ହବ। ସେ ଯାଇ ଦର୍ଶନ କରିକି ଆଇଲେଣି। ଆମ ସାଙ୍ଗରେ ଆଇଥିଲା ନାଟକ। ଏଇଠି ଯୋଉ ଗାଡ଼ି ଥୋଇକି ଯୋଉ ଆମ ଘରଟା ସାଇଡ଼ରେ। ଆଣିଲନି? ହଁ, କୋଉ ଆଗରେ ମୋବାଇଲ? ସାଙ୍ଗମାନେ, ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ବଢ଼ିଆ ଦର୍ଶନ ହେଲା, କେହି ନଥିଲେ, ଅଳ୍ପ ଲୋକ। ମାଆଙ୍କର ଆଳତି ବି ହଉଥିଲା, ଶିବ ପାର୍ବତୀ।
କି କୁକୁର ଜଗୁଛି ଖାଲି, କିଏ କୁଆଡ଼େ ମାଙ୍କଡ଼ ଓହ୍ଲେଇଲେ ବେଳକୁ ଗୋଡ଼ଉଛି।
ଦର୍ଶନ ବି ହେଲା, ଆଳତି ବି ହେଲା, ବଢ଼ିଆ ନା।
କୁକୁର କାହିଁ? କୁକୁର।
ମାଳ ପକେଇ ବୁଲୁନାହାନ୍ତି।
କେମିତି ଦର୍ଶନ ହେଲା କୁହ?
ହଁ, ଶଙ୍କା ଲୋକନାଥ ସେମିତି କେମିତି ଜିନିଷ।
ଆସ ଆସ ବୋଉ, ଆସ, ଆଉ ଯିବା। 8:30 ହେଲାଣି, ଯିବା ଜଗନ୍ନାଥ ମନ୍ଦିର, ଜଗା ଦର୍ଶନ କରି ଆସିବା। ଆ। କାଖେଇ ଦେ, କାଖେଇ ଦେ ଆଲୁ। ଖାଇ ଖାଇ ପଳେଇ ଚାଲ, ନହେଲେ ଆଇଲା ବେଳେ ପଳେଇ ଏକାଥରେ। ନା, ଦର୍ଶନ କରି ପଳେଇଲୁ। ନାଇଁ ନାଇଁ, ଏ ମାନେ ଦର୍ଶନ କରିକି ପଳେଇ ଆସିଲୁ ଏବେ। ବଢ଼ିଆ ଦର୍ଶନ ହେଲା, 5 ମିନିଟରେ ଗଲୁ ତ ଆଇଲୁ ସାଙ୍ଗେ ସାଙ୍ଗେ ଭାରି। ଦେଖିଦିଅ ଜଗନ୍ନାଥ।
8,000 ଆଉ 2800 କେତେ ନେବ ଅଛି ଆଉ।
କ'ଣ 8,000 କ'ଣ ହେଇଗଲା? ଏଇ ଗାଡ଼ି ଫାଡ଼ି ଆଉଛି, ଦେଖିକି ଦେଖି। ଖାଇବୁ କଣ ଅଛି? ବୋଉକୁ ପଚାରୁନ। ବୋଉ, ବୋଉ, ଚଣା ନା ମିକ୍ସ? ଚଣା ମସଲା ନା ମିକ୍ସ ଭେଜ ନା କ'ଣ ହେଲା ହବ?
କ'ଣ ଖାଇବୁ? ମିକ୍ସ ଭେଜ ଖାଇବୁ ନା ଚଣା ଖାଇବୁ?
ଯା।
ଆଇଲା ଆନୁ, ତୁ ଯାହା ଖାଇବୁ ମୁଁ ସେୟା ଖାଇବି।
ତୁ କହୁନୁ କ'ଣ ଖାଇବୁ? ଚିକେନ ଖାଇବ।
ମୁଁ ଆଗରୁ ତାଙ୍କ ଟିକେ ଖାଇବି, କୁହ। ମିକ୍ସ ଭେଜ, ମିକ୍ସ ଭେଜ।
ସାଙ୍ଗମାନେ, ଆମେ ଏବେ ଦର୍ଶନ କରିକି ଭଲରେ ଭଲରେ ଆସିକି ବାଟରେ ଖାଇ ପିଇକି ଆସି ପହଞ୍ଚିଗଲୁ। ଆଉ ଏଇଠି ବାଟରେ ଟିକେ ରହିଛୁ, ଚା ଟିକେ ପିଇବୁ।
ମୁଁ ପିଇବି।
ଆଉ ସାଣ୍ଡ
ଅଣ୍ଡାଇ ପିଇବି।
ଆଉ ଟିକେ ଚା ପିଇଦବୁ, ତାପରେ ଯିବା। ଆଉ ଟିକେ ଭଲ ପାଗଟା ଦେଇଛି, ଥଣ୍ଡା ଥଣ୍ଡା ପାଗ, ଚା ଟିକେ ପିଇ ଦେଇକି ଯିବା। ଦେଖନ୍ତୁ, ବୋଉ ଏଇଠି ଶୋଇଛନ୍ତି, ଆମେ ଏଇଠି ବଇଛୁ। ମୁଁ ଯାଉଛି, ଆଗକୁ ପଳେଇବି, ଦେଖିବା କହି।